ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସେବକପୁର ଦୁଆରଶୁଣି ମନ୍ଦିର ମଣ୍ଡପ ପରିସରରେ ଅଖିଳ ଭାରତୀୟ ବିଶ୍ୱକର୍ମା ମହାସଭା ପଶ୍ଚିମବଙ୍ଗ ଓ ବିଶ୍ୱକର୍ମା ମହାସଭା ସଂଗଠନ ଓଡ଼ିଶା ଶାଖା ମିଳିତ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲାର ସଭାପତି ବସନ୍ତ ମହାରଣା ଓ କୃଷ୍ଣପ୍ରସାଦ ବ୍ଲକ ସଭାପତି ନୀଳକଣ୍ଠ ମହାରଣାଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଶ୍ୱିନୀ ଶର୍ମା, ରାଜ୍ୟ ସଭାପତି ଡକ୍ଟର ଗୌତମ ମହାରଣା, ରାଜ୍ୟ ସମ୍ପାଦକ ଡକ୍ଟର ହାଡ଼ିବନ୍ଧୁ ମହାରଣା, ବିହାର ରାଜ୍ୟ ସଭାପତି ଆଡଭୋକେଟ ଶିବସାଗର ଶର୍ମା, ପଶ୍ଚିମବଙ୍ଗ ରାଜ୍ୟ ସଭାପତି ଦିଲ୍ଲୀପ କୁମାର ଶର୍ମା, ରାଞ୍ଚି ମହିଳା ଅଧ୍ୟକ୍ଷ ସଙ୍ଗୀତା ସୋନି, ରାଷ୍ଟ୍ରୀୟ ଆଡଭାଇଜର ବୋର୍ଡ ଚେୟାରମ୍ୟାନ ଚିନ୍ମୟା ଆଚାର୍ଯ୍ୟଙ୍କ ସହିତ ରାଜ୍ୟର ସମସ୍ତ ପ୍ରତିନିଧିମାନେ ମଞ୍ଚାସୀନ ହୋଇ ବିଶ୍ୱକର୍ମାଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ସମ୍ପାଦକଙ୍କ ଦ୍ୱାରା ସମ୍ପାଦକୀୟ ବିବରଣୀ ପାଠ କରାଯିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଥିବା 7 ଦଫା ଦାବିଗୁଡ଼ିକ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସମାଜସେବାମୂଳକ କରାଯାଇଥିବା କାର୍ଯ୍ୟଗୁଡ଼ିକ ବିଷୟରେ ଆଲୋଚନା କରାଯିବା ସହିତ କୋଣାର୍କ ମନ୍ଦିର ପ୍ରବେଶ ଉପରେ ବିଶ୍ୱକର୍ମାଙ୍କୁ ବିନା ଟିକେଟରେ ଛାଡ଼ିବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ପରେ ପରେ ଓଡ଼ିଶାର ବିଶିଷ୍ଟ ସମାଜସେବୀମାନଙ୍କୁ ସମ୍ମାନିତ କରାଯିବା ସହିତ ରାଜ୍ୟରୁ ଆସିଥିବା ସମସ୍ତ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ସମସ୍ତ ବିଶ୍ୱକର୍ମାମାନଙ୍କୁ କରତ ପ୍ରଦାନ କରାଯାଇଥିଲା।
परिचय दीजिए।
दिलीप शर्मा, पश्चिम बंगाल। दी अखिल भारतीय विश्वकर्मा महासभा के द्वारा हम लोग आज उड़ीसा के पुरी राज्य में आए हैं और आज हम लोगों ने सफलतापूर्वक ये प्रोग्राम को सफल किया। धन्यवाद।
एक बार फिर डॉक्टर अश्विनी कुमार शर्मा, अखिल भारतीय विश्वकर्मा महासभा राष्ट्रीय अध्यक्ष।
तो पहली बार आप कृष्ण प्रसाद आए हैं, तो आज जो मैं आपका क्या प्लान क्या है और ग्रुप का क्या?
अखिल भारतीय विश्वकर्मा महासभा 19 राज्यों में कार्यरत है और हमारे विश्वकर्मा महासभा की जितने भी मतलब शाखाएं हैं, हमारा ये उद्देश्य है कि अपने शाखाओं का विस्तार करें, समाज में एक रूपता लाएं और उनका विकास करें।
आज जो आप पुरी का कृष्ण प्रसाद आए थे, तो आपको कैसे महसूस हो रहा है वो जगह?
ये कार्यक्रम बहुत ही सफल रहा है और हम लोग चाहेंगे कि आने वाला वर्षों में जो कार्यक्रम हो इससे भी बेहतर हो और अपने समाज के लोगों को एकजुट कर सकें।
आज ग्रुप में जो आपका जो मीटिंग चल रहा था, कुछ आदमी ने बोला कि हम ठीक सेवा नहीं पा रहे हैं, तो इसलिए क्या करेंगे?
देखिए, थोड़ी बहुत तो कुछ होते ही रहता है, उसको हम लोग नज़रअंदाज करते हैं। हम लोग चाहते हैं कि सारे लोग एकजुट रहें।
Okay, thank you.
धन्यवाद।